Hi everyone, this is Deep and you are watching CHSE Arts Adda channel. ଆଜି ଆମେ +2 ସେକେଣ୍ଡ ଇୟର୍ର IT, +2 second ଇୟର୍ର IT ପଢ଼ିବା। IT information technology. ସେ ଇନଫର୍ମେସନ୍ ଟେକ୍ନୋଲୋଜି ପାଠକୁ ଆଜି ମାନେ ତାକୁ ଆରମ୍ଭ କରିବା। ଫାର୍ଷ୍ଟ ପାଠ ଏଇଟା ହେଉଛି ଚାପ୍ଟର 1। ସେ ଚାପ୍ଟର 1ର ଫାର୍ଷ୍ଟ ପାଠ ଅଛି କମ୍ପ୍ୟୁଟର ନେଟୱାର୍କିଂ। କମ୍ପ୍ୟୁଟର ନେଟୱାର୍କିଂ ବିଷୟରେ ଆଜି ଆରମ୍ଭ କରିବା। ଫାର୍ଷ୍ଟ ଚାପ୍ଟରକୁ ବୁଝିବା, ମାନେ ୱିଥ୍ ମାନେ ଡିଟେଲ୍ସ ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା। ଆଚ୍ଛା, ଷ୍ଟାର୍ଟ କରିବା। In our daily life, we have been communicating with parents, teachers and friends through mother tongue and or any other dialect. This communication takes place either directly or through telephones or via internet by using computers, a desktop or a laptop or a smartphone. The use of computer does not stop here. ଦେଖ କ'ଣ କହୁଛି ସେ, ଆମେ ଏ ଯେଉଁ ନୀତିଦିନିଆ ଡେଲି ଲାଇଫରେ we have been communicated with our friends, ଆମେ ଫ୍ରେଣ୍ଡସ୍ ମାନଙ୍କ ସହିତ କମ୍ୟୁନିକେଟ୍ କରୁଛେ। ମାନେ କମ୍ୟୁନିକେଟ୍, ଏ କମ୍ୟୁନିକେଟିଂ ୱାର୍ଡ଼ଟା ମନେ ରଖିବାକୁ ପଡ଼ିବ, ମାନେ ତୁମକୁ ବୁଝିବାକୁ ପଡ଼ିବ। କମ୍ୟୁନିକେଟିଂ ମାନେ ଏଠୁ ଜଣେ ସେଣ୍ଡର ଅଛି, ସେ ତାର କିଛି କହିଲା, ତାକୁ କିଛି ମାନେ ଇନଫର୍ମେସନ୍ ପାସ୍ କଲା, ଜଣେ ଥିବ ରିସିଭର, ସେ ରିସିଭ୍ କଲା, ଜଣେ ସେଣ୍ଡ କଲା, ଜଣେ ରିସିଭ୍ କଲା, ୟାକୁ କହନ୍ତି କମ୍ୟୁନିକେସନ୍। ପୁଣି ଇଏ ଫିଡ଼ବ୍ୟାକ୍ ଦେବ ହଁ ନା ନାହିଁ, ଇଏ ମାନେ ସେଣ୍ଡର ପାଖକୁ ଆସିବ, ପୁଣି ସେଣ୍ଡର ତାକୁ ଆଉ କିଛି କହିବ, ମାନେ ଫର୍ଦର ନୂଆ ଇନଫର୍ମେସନ୍ ଦେବ, ପୁଣି ରିସିଭର ଯିବ, ଏ ତ ଏମିତି ଚାଲେ ୟାକୁ। ତ ୟାକୁ କହନ୍ତି କମ୍ୟୁନିକେସନ୍। ୱିଥ୍ ଆୱାର ପ୍ୟାରେଣ୍ଟସ୍, ଆମେ ପ୍ୟାରେଣ୍ଟସ୍ ମାନଙ୍କ ସହିତ କମ୍ୟୁନିକେସନ୍ କରୁଛେ କି ଟିଚର୍ସ ମାନଙ୍କ ସହିତ କରୁଛେ କି ଫ୍ରେଣ୍ଡସ୍, କାହା ସମସ୍ତଙ୍କ ସାଙ୍ଗରେ ଆମେ କରୁଛେ। ଆମେ ମଦର ଟଙ୍ଗରେ କରୁଛେ। ତ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆମର କ'ଣ ରହୁଛି? ମଦର ଟଙ୍ଗ ରହୁଛି ଅର୍ ଏନି ଅଦର ଡାଇଲେକ୍ଟ କି ମାନେ ନିଜ ନିଜ ଲୋକାଲ ଲାଙ୍ଗୁଏଜ ବି ହେଇପାରେ। This communication takes place either direct, ଏଇଟା କ'ଣ ଡାଇରେକ୍ଟଲି ହେଉଛି, or indirectly, directly through telephones। Telephones ମାଧ୍ୟମରେ ଆମେ ଡାଇରେକ୍ଟ ଫୋନ୍ରେ ଯେତେବେଳେ କଥା ହେଉଛେ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ, ମାନେ ସେ ଫୋନ୍ରୁ କ'ଣ ଆମେ ଡାଇରେକ୍ଟଲି, ଆଉ କିଛି ମାଧ୍ୟମ ରହୁନି, ଡାଇରେକ୍ଟଲି କଥା ହେଉଛେ। Telephones or via internet, internet ହେଇପାରେ, by using computers, computers using କରିକିରି ଆମେ ବି ମାନେ ଇଏ କରୁଛେ, କମ୍ୟୁନିକେଟ୍ କରୁଛେ। ଏ ମାନେ କମ୍ପ୍ୟୁଟର ସେ କ'ଣ ଡେସ୍କଟପ୍ ଆସିବ, ଲ୍ୟାପଟପ୍ ଆସିବ ଅର୍ ସ୍ମାର୍ଟଫୋନ୍, ମାନେ କେଉଁଟା ବି ହେଇକି ଆମେ ତାକୁ ମାନେ ଆମର ଇନଫର୍ମେସନ୍ ପାସ୍ କରୁଛେ ଜଣେ ଆଉ ଜଣଙ୍କ ପାଖକୁ। The use of computer does not stop. ଏତିକିରେ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ୟୁଜ୍ ଆମେ ଯେଉଁ ଭାବୁଛେ କମ୍ପ୍ୟୁଟର ଏତିକିରେ ମାନେ ୟାର ୟୁଜ୍ଟା ବନ୍ଦ ହେଇଯାଉଛି, ସେତିକି ନୁହଁ, ୟା ଆଗକୁ ଅଛି। ଆଉ କ'ଣ ଅଛି? We use banks, ATM ଯିବ, ସେଠି ଅଛି, ମାନେ ପଇସା କାଢ଼ିବାକୁ ଯାଉଛ ATM transaction ପାଇଁ, ସେଠି ତୁମର ଆସିବ କମ୍ପ୍ୟୁଟର ଆସିଯିବ, ସେଇଠି ମଧ୍ୟ କମ୍ପ୍ୟୁଟର ତୁମର ଆସିଯିବ। ତ କମ୍ପ୍ୟୁଟର ୟୁଜ୍ ଆଜିକାଲି ସବୁ ଜାଗାରେ ଅଛି। Take a print out from, ତୁମେ ଯାଇକି ତୁମ କିଛି ମାନେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, attach some other computer by typing appropriate, ଠିକ୍ ହିସାବରେ ଆପ୍ରୋପ୍ରିଏଟ୍ କମାଣ୍ଡ ଦେଇକି ଟାଇପ୍ କରିବ ଫ୍ରମ୍ ଆୱାର ସ୍ମାର୍ଟଫୋନ୍, କି ପରଚେଜ୍ କରିବ ରେଲୱେ ଟିକେଟ୍, କିଛି ବି କରୁଛ, ଯାହା ବି କରୁଛ, ମାନେ ସେଠି ସବୁଥିରେ ତୁମର କମ୍ପ୍ୟୁଟର ୟୁଜ୍ ହେଉଛି। ତ ଏ ମାନେ ସେ ନେଟୱାର୍କ, କମ୍ପ୍ୟୁଟର ନେଟୱାର୍କିଂ ବୁଝିବାକୁ ଚେଷ୍ଟା କରୁଛି ଏଇଟା। How the information that we feed get in transfer, ଆମେ ଯେଉଁ ଇନଫର୍ମେସନ୍ଟା ଆମର ଅଛି ସେ ଇନଫର୍ମେସନ୍ କିପରି ଆମେ ଟ୍ରାନ୍ସଫର୍ କରୁଛେ ଭେରିୟସ୍ ଅଦର ଡିଭାଇସ୍, ମାନେ ଅଲଗା ଡିଭାଇସ୍କୁ କିପରି ଟ୍ରାନ୍ସଫର୍ କରୁଛେ, ପ୍ରିଣ୍ଟର୍ସକୁ କରୁଛେ, ସର୍ଭର୍ସକୁ କରୁଛେ, ସ୍ପିକର୍ସ କରୁଛେ, ମାନେ କମ୍ପ୍ୟୁଟରରୁ ଏସବୁ ମାନେ ଇଏ ହେଉଛି ନା, କମ୍ପ୍ୟୁଟରରୁ ଏସବୁ ଜିନିଷ ଫରୱାର୍ଡ଼ ହେଉଛି ବାକି ଅଦର ମାନେ ଏ ଯେଉଁ ଡିଭାଇସ୍ ମାନଙ୍କୁ। And also get return information in front, ମାନେ କମ୍ପ୍ୟୁଟର ପାସ୍ କରୁଛି ସେଇଟା ସେ ଜିନିଷ। ସପୋଜ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରୁ ଏଠି ଅଛି ପ୍ରିଣ୍ଟର, ପ୍ରିଣ୍ଟରରୁ କିଛି ଇନଫର୍ମେସନ୍ ପାସ୍ କଲା, ସେଇଠୁ ଏଠି ବାହାରିଗଲା, ପ୍ରିଣ୍ଟ ଆଉଟ୍ ବାହାରିଗଲା। ତ ଏମିତି ଏଇଟା ସବୁ ଏଇ ଡିଭାଇସ୍ ମାନେ ଏଇଟା ସବୁ ଇଣ୍ଟର କନେକ୍ଟେଡ୍ ହେଇକରି ଟ୍ରାନ୍ସଫର୍ ହେଇକରି ଏମାନେ ଚାଲୁଛନ୍ତି। We also get return information, ଆମେ ସେଇ ହିସାବରେ ଇନଫର୍ମେସନ୍ ମଧ୍ୟ ପାଉଛେ। Machines do not have mouth or ear or communication, ମାନେ ମେସିନ୍ସ ମାନଙ୍କର କିଛି ନା ମାଉଥ୍ ଅଛି ନା ଇୟର୍ସ ଅଛି ନା ସେମାନେ କମ୍ୟୁନିକେସନ୍ କରିପାରିବେ, ଆମେ ତାଙ୍କୁ କମ୍ୟୁନିକେସନ୍ କରାଉଛେ। It happens through process called, ଏଇ ଯେଉଁ ପ୍ରୋସେସ୍ରେ ହେଉଛି ତାହାକୁ କୁହାଯାଉଛି କମ୍ପ୍ୟୁଟର ନେଟୱାର୍କିଂ। ଗୋଟେ ମାନେ ଯେଉଁ ମାନେ ମେସିନ୍ସ ମାନେ ତାଙ୍କର କମ୍ୟୁନିକେସନ୍ କରୁଛନ୍ତି ଥ୍ରୁ ଆମେ ତାଙ୍କୁ କମ୍ୟୁନିକେଟ୍ କରାଉଛେ, ମାନେ ପ୍ରପର୍ ପ୍ରୋଗ୍ରାମ ଦେଇକି ଇନଷ୍ଟଲ୍, ମାନେ ପ୍ରୋଗ୍ରାମ ଇନଷ୍ଟଲ୍ କରିକି ଆମେ ତାହାକୁ ଠିକ୍ ହିସାବରେ ପ୍ରୋସେସ୍ କରାଉଛେ, ତ ତାହାକୁ କୁହାଯାଉଛି ଏଠି କମ୍ପ୍ୟୁଟର ନେଟୱାର୍କ। ଦେଖ, କମ୍ପ୍ୟୁଟର ନେଟୱାର୍କର ଡେଫିନେସନ୍, ବେଷ୍ଟ ଡେଫିନେସନ୍ ଏଇଟା। ଏଇ ଡେଫିନେସନ୍ ତମେ ଲେଖି ରଖ। ଡେଫିନେସନ୍ କ'ଣ? ଏଇ ଡେଫିନେସନ୍ ହିଁ ତୁମ ପରୀକ୍ଷାରେ ଆସିବ। A computer network is collection of interconnected computer. Computer ନେଟୱାର୍କଟା କ'ଣ? ଗୋଟେ କଲେକ୍ସନ୍ ଅଫ୍ ଇଣ୍ଟରକନେକ୍ଟେଡ୍ କମ୍ପ୍ୟୁଟର୍ସ, ମାନେ interconnected computers and other hardware device which are linked together through communication channel or to communication channels to facilitate communication and resource sharing among the wide range of ୟୁଜର୍ସକୁ। ତାକୁ ଆକ୍ଚୁଆଲି କୁହାଯାଉଛି ଏଇଟା କମ୍ପ୍ୟୁଟର ନେଟୱାର୍କ ଯେ ଏଇଟା କଲେକ୍ସନ୍ ଅଫ୍ ଇଣ୍ଟର, ମାନେ ଗୋଟେ କମ୍ପ୍ୟୁଟର ଅଛି, ସେ ମାନେ କନେକ୍ସନ୍ ହେଉଛି ଆଉ ଗୋଟେ କମ୍ପ୍ୟୁଟର ସଙ୍ଗେ। ମାନେ ଏ ବିଭିନ୍ନ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଯେଉଁ ଅଛନ୍ତି, ଏମାନେ କମ୍ୟୁନିକେଟ୍ କରୁଛନ୍ତି, ମାନେ କମ୍ୟୁନିକେସନ୍ ରହୁଛି ୟାକୁ, ମାନେ interconnected with computers and others hardware, ବିଭିନ୍ନ ହାର୍ଡ଼ୱେର୍ ଡିଭାଇସ୍ ସାଙ୍ଗରେ ୟାର କନେକ୍ସନ୍ ଥାଏ, which are link together, ନିଜ ନିଜ ଭିତରେ ଲିଙ୍କ ଥାଏ ଥ୍ରୋ କମ୍ୟୁନିକେସନ୍ ଚ୍ୟାନେଲ୍। ଗୋଟେ ଚ୍ୟାନେଲ୍ ଥାଏ କମ୍ୟୁନିକେଟ୍ କରିବା ପାଇଁ, ଥ୍ରୋ ୱାୟାର ହେଇପାରେ କି ଥ୍ରୋ ଏୟାର ହେଇପାରେ, ଦୁଇଟା ଯାକର ଅଛି, ୱାୟାର ବି ହେଇପାରେ ଆଉ ଏୟାର ବି ହେଇପାରେ, ଏୟାରରେ ମଧ୍ୟ ହେଉଛି। Facilitate communicate and resource sharing among the wide range of users. ବିଭିନ୍ନ ବହୁତ ୟୁଜର୍ସ ମାନେ ଅଛନ୍ତି, ସେ ୟୁଜର ମାନେ ସେମାନେ ନିଜ ନିଜ ଭିତରେ ତାକୁ ମାନେ ସେମାନେ କରୁଛନ୍ତି କ'ଣ, ମାନେ ତାଙ୍କର କମ୍ୟୁନିକେସନ୍ କରୁଛନ୍ତି। ତାପରେ ଆଡ଼ଭାଣ୍ଟେଜେସ୍ ଅଫ୍ ନେଟୱାର୍କ। ନେଟୱାର୍କର କ'ଣ ଆଡ଼ଭାଣ୍ଟେଜେସ୍ ଅଛି, କ'ଣ ଆମକୁ ମାନେ ମେରିଟ୍ସ କ'ଣ ମିଳୁଛି, ଆମେ ସେଥିରୁ ଲାଭ କ'ଣ ଉଠାଉଛୁ, ଆଡ଼ଭାଣ୍ଟେଜେସ୍ ମାନେ ଲାଭ କ'ଣ ପାଉଛୁ। There are distinct advantages of using network computer. ବହୁତ ୟାର ମାନେ ଆଡ଼ଭାଣ୍ଟେଜେସ୍ ଅଛି। କ'ଣ କ'ଣ? Computer over stand over computer. Network increases efficiency ବଢ଼ୁଛି, ଅପ୍ଟିମାଇଜେସନ୍ ୟୁଟିଲିଟି ବଢ଼ୁଛି and enhance overall applicability of the available resource. ଯେତିକି ରିସୋର୍ସ ଅଛି, ସେ ରିସୋର୍ସରେ ଆମେ କେମିତି ଅଧିକ କାମ କରିପାରିବା ଆଉ ମେନ୍ ଆଉ ମେସିନ୍ ଭିତରେ କିପରି ସମ୍ପର୍କ ଠିକ୍ ରଖିକିରି in large government or private organization ମାନେ ତାକୁ ମାନେ ଲାଭ ଉଠାଉଛନ୍ତି ନେଟୱାର୍କର। Current network software provides the following advantages. ମାନେ କ'ଣ କ'ଣ ସେମାନେ ଆଡ଼ଭାଣ୍ଟେଜେସ୍ ମିଳୁଛି ଏଠୁ ଫଲୋଇଂରେ ଦେଇଛି, ତଳେ ଦେଇଛି, କ'ଣ ଦେଖିବା। ଦେଖ କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ମିଳୁଛି। Program security is easy maintenance. Program security ଦେଖ, ଏଠି କ'ଣ ଏ ଯେଉଁ ପ୍ରୋଗ୍ରାମ ସିକ୍ୟୁରିଟି ଆଉ ଇଜି ମେଣ୍ଟେନାନ୍ସ ୟାର ଥାଏ। କାହାର? ଏ ଯେଉଁ ତୁମର ନେଟୱାର୍କିଂର ମାନେ କିପରି ଥାଏ ଦେଖ। ଏ ଯେଉଁ ଅଛି ଉପରେ ତୁମର ଏ ଯେଉଁ ନେଟୱାର୍କର ୟାର କିଛି ସିକ୍ୟୁରିଟି ଥାଏ, ପ୍ରୋଗ୍ରାମ ଆଗରୁ ଫିକ୍ସ କରାଯାଇଥାଏ ସେ ସିକ୍ୟୁରିଟିକୁ। ଇଜି, ୟାର ମେଣ୍ଟେନାନ୍ସଟା ବହୁତ ଇଜି ଥାଏ। ଦେଖ ପ୍ରଥମେ କ'ଣ, stores copies of program in locked, ମାନେ ଏ ଯେ ଏଥିରେ ଯାହା କପି ମାନେ ଷ୍ଟୋର ହେଇକି ଅଛି, ସେଟା ଯାହା ମାନେ ପ୍ରୋଗ୍ରାମର ଯାହା କପି ଷ୍ଟୋର୍ସ ହେଇକି ଅଛି, ସେଇଟା ଲକ୍ଡ ହେଇକି ଥାଏ ସବୁବେଳେ। ରିଡ୍ ଓନ୍ଲି ସ୍ପେସେସ୍, କେବଳ ତାକୁ ପଢ଼ାଯାଇପାରିବ ସର୍ଭରରେ। ଏଇଟା ଗୋଟେ ମାନେ ଆମର ଲାଭ। ତାକୁ ଆମେ ଯଦି କୌଣସି ସର୍ଭରରେ କୌଣସି ଜିନିଷ ପୁଟ୍ କରୁଛେ, ରଖୁଛେ, ତାକୁ କିଏ ଆସିକି ରିଡ୍ କଲା କେବଳ, ସେଠୁ ଚୋରେଇକି ନେଇପାରିବ ନାହିଁ। ତ ସେଇଟା ସେ ସିକ୍ୟୁରିଟି ଆମକୁ ପ୍ରୋଭାଇଡ଼ କରୁଛି କିଏ? Networking. Protect program files from unauthorized copying. କିଏ ଅଲଗା କିଏ କପି କରିକି ନ ନେଇଯିବା ପାଇଁ ଏଇଟା ଗୋଟେ ପ୍ରୋଟେକ୍ଟ କରେ, ମାନେ ଏଇ ପ୍ରୋଗ୍ରାମଟା, ପ୍ରୋଗ୍ରାମ ଫାଇଲଟା ପ୍ରୋଟେକ୍ଟ କରେ। ପ୍ରିଭେଣ୍ଟ ଟେମ୍ପରିଂ ୱିଥ୍ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ସାଙ୍ଗରେ କିଏ ଆଉ କେହି ଆସିକି ମାନେ ଏଠି ଏଡ଼ିଟିଂ କିଛି କରିପାରିବ ନାହିଁ, ଟେମ୍ପରିଂ କରିପାରିବେ ନାହିଁ, ମାନେ ସେଥିରେ ଆସିକି ଚେଞ୍ଜ ଚାନ୍ସ କିଛି, ଟେମ୍ପରିଂ ମାନେ ଚେଞ୍ଜ କରିବାଟା, ତାକୁ କେହି ଚେଞ୍ଜ କରିପାରିବେ ନାହିଁ କି ସେଥିରେ ମୋଡ଼ିଫାଏ କରିପାରିବେ ନାହିଁ। ଟେମ୍ପରିଂ ମାନେ ମୋଡ଼ିଫାଏ କରିବା, ଏଇଟା ଟେମ୍ପରିଂର ଅର୍ଥ ହେଲା ମୋଡ଼ିଫାଏ କରିବା, କେହି ମୋଡ଼ିଫାଏ କରିପାରିବେ ନାହିଁ। Well planned networking service the needs of an organization of server year. ମାନେ ଏଠି ୱେଲ୍ ପ୍ଲାନ୍ ଥାଏ, ମାନେ ବଢ଼ିଆ ସେ ୟାକୁ ପ୍ଲାନ୍ କରାଯାଇଥାଏ। ନେଟୱାର୍କିଂ ସର୍ଭସ୍ କରେ the needs of an organization of several years, ବହୁତ ବର୍ଷ ଧରିକି ସେ ମାନେ ଏହି ହିସାବରେ ସେ କାମ କରେ। ତ ଏତିକି ଆଜି ଆମେ ଫାଷ୍ଟ ଦେଖୁଛେ ଫାଷ୍ଟ ଚାପ୍ଟର। ପୁଣି କାଲି ନେକ୍ସଟ ଭିଡ଼ିଓ ଦେଖିବା ମୋର ସିକ୍ୟୁର ଡାଟାବେସ୍ ପର୍ସନାଲ ନେଟୱାର୍କ କିପରି କାମ କରୁଛି, ଆଉ ତଳକୁ କ'ଣ କ'ଣ ଅଛି ଦେଖିବା। Thank you, thank you everyone.